ସୋର ମ୍ୟୁନିସିପାଲିଟିର ପ୍ରତ୍ୟେକଟି ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ବିକାଶମୂଳକ କାର୍ଯ୍ୟ ଆରମ୍ଭ କରିଛନ୍ତି, ଇଏ ଗୋଟେ ବିକାଶର ମହାପର୍ବ ଆରମ୍ଭ ହୋଇଛି। ଏଇ ମହାପର୍ବରେ ସମସ୍ତେ ସାମିଲ ହେବେ। ଆଗାମୀ ଦିନରେ ସୋର ମ୍ୟୁନିସିପାଲିଟିର ପ୍ରତ୍ୟେକଟି ଜନସାଧାରଣ ଏବଂ ବିଜୁ ଜନତା ଦଳକୁ ବିଜୟୀ କରାଇବେ, ଇଏ ଦୃଢ଼ ନିଷ୍ପତ୍ତି ଅଛି ଲୋକମାନଙ୍କର ଏବଂ ମୋର ମଧ୍ୟ ବିଶ୍ୱାସ ଅଛି।
ମୁଁ ରମେଶ ଚନ୍ଦ୍ର ସିଂ 4 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଭାବେ ଶଙ୍ଖ ଚିହ୍ନରେ ଛିଡ଼ା ହୋଇଛି ଏବଂ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଆପଣମାନେ ଏହାକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇଲେ ମୁଁ ଏବେକା ସମୟରେ ବି ଅଛି, ଆଗକୁ ମଧ୍ୟ ରହିବି, ଆପଣମାନଙ୍କର ସେବା କରିବି, ଆପଣମାନଙ୍କ ସହିତ ଅଛି, ଆଗାମୀ ଦିନରେ ମଧ୍ୟ ରହିବି। ମୋ ଅଞ୍ଚଳର ଆଲୁଅ, ରାସ୍ତା, ପାନୀୟ ଜଳ ଏସବୁ ବହୁତ ସମସ୍ୟା ରହିଛି। ମୁଁ ଆସିଲେ ଏସବୁ ସମସ୍ୟାର ସ୍ଥାୟୀ ସମାଧାନ କରାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା, ପିଲା ଜନ୍ମଠାରୁ ମୃତ୍ୟୁ ଶ୍ମଶାନ ଯାଏ ଯେଉଁ ସବୁ ସମସ୍ତ ପ୍ରକାର ଯେଉଁ ରହିଛି ଆମର ଯୋଜନା, ସେ ଯୋଜନାର ତାକୁ ଠିକ୍ ଭାବରେ ପରିଚାଳନା କରାଇବି ଏବଂ ଆମ ଗ୍ରାମରେ ଥିବା ସମସ୍ୟାମାନ ସବୁ ସମାଧାନ କରାଇବି। ମୋ ଗ୍ରାମ ସାଧନାପୁର ଏବଂ ରାୟପୁରର ଉନ୍ନତି, ରାସ୍ତା, ଡ୍ରେନ୍, ଆଲୁଅ, ପାଣି ଏସବୁ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ମୁଁ ଏ ରାଜନୀତିକୁ ଓହ୍ଲାଇଛି। ମୁଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଏବଂ ସୋର MLA, ସୋରର ପ୍ରିୟ ବିଧାୟକ ପରଶୁରାମ ଧଡ଼ାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିକାଶ ଧାରାରେ ସାମିଲ ହୋଇ ଆମ ଗ୍ରାମର ଉନ୍ନତି କରିବା ପାଇଁ ସର୍ବଦା ଚେଷ୍ଟା କରି ଆସିବି। ଆମ ଅଞ୍ଚଳର ମୁଖ୍ୟ ସମସ୍ୟା ରହିଛି ପାଣି, ଡ୍ରେନ୍, ଯେଉଁଟାକି ବର୍ଷା ଦିନେ ପାଣିରେ ଉବୁଟୁବୁ ହୁଏ ଆମ ଗାଁ, ତାର ପ୍ରଥମ ସମସ୍ୟା, ତାର ସ୍ଥାୟୀ ସମାଧାନ କରାଯିବ। ଦ୍ୱିତୀୟ ସମସ୍ୟା ରହିଲା ଡ୍ରେନ୍ ଏବଂ ରାସ୍ତା, ଏସବୁ ଏବଂ ଆଲୁଅର ଏସବୁ ଜିନିଷର ସ୍ଥାୟୀ ସମାଧାନ କରିବା ପାଇଁ ମୁଁ
ଆଡଭାଇଜର ରହିଛୁ, ବୟସ୍କ ଲୋକ, ତାଙ୍କୁ ସେଇ ଦିଗ୍ଦର୍ଶନ ଦେଉଛୁ। ସେଇ କାର୍ଯ୍ୟକ୍ରମ ସେ ଆଗାମୀ ଦିନରେ କରିଚାଲିବେ। ଆମ ଭୋଟ ତ ଆମର ଶଙ୍ଖ ଚିହ୍ନ ବିଜେଡି ସପକ୍ଷରେ ବହୁ ମାତ୍ରାରେ ଯିବ ଏବଂ ରମେଶ ସିଂ ସପକ୍ଷରେ ଯିବ। ଆମେ ରମେଶ ଭାଇଙ୍କୁ ଆଗରେ ନେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କହିବୁ ତଥା ଶଙ୍ଖ ଚିହ୍ନରେ ଭୋଟ ଦେଲେ ରାଜ୍ୟଠାରୁ ସୋର ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଯେଉଁ ଧାରାରେ ଆମେ ମ୍ୟୁନିସିପାଲିଟି ଜିତିବା, ତାପରେ ଆମର ଚେୟାରମ୍ୟାନ୍ ଜିତିବା, ତାପରେ ବିଧାୟକ ଅଛନ୍ତି, MP ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବିକାଶ ତ ଅଟୋମେଟିକ୍ ହେବ, ଲୋକ ତ ସୁବିଧା ସୁଯୋଗ ଆପେ ଆପେ ପାଇ ଚାଲିବେ।
ପ୍ରାର୍ଥୀ ଚୟନ କରିବା ପାଇଁ ଆଉ ଜରୁରୀ ନୁହଁ, ଆମର ଭାଇ ଅଛନ୍ତି ତ ସବୁ କିଛି ଅଛି। କାହିଁକିନା ଆ ପୂର୍ବରୁ ବି ଆସିଛନ୍ତି କାଉନସିଲର ଭାବରେ ବହୁତ ଲୋକ, ଅନେକ ଲୋକ ଆସିଛନ୍ତି, କିନ୍ତୁ ଯୋଉ କାମ ସେମାନେ କରି ନ ପାରିଥିଲେ ଆମର ଟାଙ୍ଗୁର ଭାଇ କରିଛନ୍ତି। ଆଉ ଆମର ଆଶା ଅଛି ଟାଙ୍ଗୁର ଭାଇ ଯଦି ଆସିବେ କୌଣସି ପାୱାର ପୋଜିସନରେ ଆଗକୁ ବହୁତ କିଛି କରିବେ ବୋଲି ଆମେ ଆଶା କରିଛୁ। ଆମର ସୁଖ ଦୁଃଖ ଭଲ ମନ୍ଦରେ ଭାଇ ଆଗେ ପହଞ୍ଚୁଛନ୍ତି। ଗୋଟେ ଫୋନ ମାରିଲେ, କୌଣସି ରିକ୍ୱେଷ୍ଟ ନାହିଁ, ଫୋନ ମାରିଲେ ଭାଇ ଆଗେ ପହଞ୍ଚୁଛନ୍ତି, ଆମର ସବୁ ଅସୁବିଧା ଦୂର କରୁଛନ୍ତି। ଆଉ ପ୍ରାୟତଃ ଆମର ମହିଳା ସମିତି ଦଳର ଯେତେକ ସ୍ତ୍ରୀ ଲୋକ ଅଛନ୍ତି ଭାଇଙ୍କୁ ସପୋର୍ଟ କରୁଛନ୍ତି ଆଉ ଚାହୁଁଛନ୍ତି ଭାଇ ଆମର ଆସିଲେ ଅନେକ କିଛି ଉନ୍ନତି ହବ ଆମ ଗାଁର, ରାସ୍ତାଘାଟ, ଆଲୋକ, ପାନୀୟ ସବୁ କିଛି, ଲୋକଙ୍କର ଆବାସ ଯୋଜନା କୁହନ୍ତୁ, ଅନାବାଦୀରେ ପଟ୍ଟା କୁହନ୍ତୁ, ବହୁତ କିଛି ଅସୁବିଧା ଅଛି ଯୋଉଟାକି ଭାଇ କିଛିଟା ଦୂର କରିଛନ୍ତି, ଆଗକୁ ବହୁତ କିଛି ବି ଦୂର କରିବେ ବୋଲି ଆଶା। ଆଉ ମୋର ଭୋଟ ତ ଭାଇଙ୍କୁ ଯିବ ନିଶ୍ଚିତ, ବିଜେଡି ଦଳର ଆମର ଟାଙ୍ଗୁର ଭାଇଙ୍କୁ ଯିବ, ଏବେ ଆଉ ଚେୟାରମ୍ୟାନ ପ୍ରାର୍ଥୀ ଅବିନାଶ ପାତ୍ରଙ୍କୁ ମଧ୍ୟ ଯିବ, ଟୁକୁନା ବାବୁଙ୍କୁ, ଆଉ ମହିଳା ଦଳର ସମସ୍ତ ଭୋଟ କେବଳ ଭାଇଙ୍କୁ ହିଁ ଯିବ।
ଟାଙ୍ଗୁରୁ ଭାଇ ଯିଏକି ମାନେ କହି ତାଙ୍କ ବିଷୟରେ ମୁଁ କ'ଣ କହିବି, ସେ ତ ମାନେ ସମସ୍ତଙ୍କର ନିଜର ଅତି ପ୍ରିୟ ସେ, ସେଥିପାଇଁ ତାଙ୍କୁ ରାୟପୁର ଗ୍ରାମର ସମସ୍ତ ଗ୍ରାମବାସୀ ତାଙ୍କୁ ବିଜୁ ଜନତା ତରଫରୁ ସେ ସବୁବେଳେ ତାଙ୍କ ସମସ୍ତଙ୍କ ପାଖରେ ପହଞ୍ଚି ଯାଆନ୍ତି, ସମସ୍ତଙ୍କ ସେବା କରନ୍ତି। ବା ଆମର ଯେମିତିକି ରାସ୍ତା ହଉ କିମ୍ବା ଆଲୋକ ବ୍ୟବସ୍ଥା ହଉ, ଯାହା କିଛି ହଉ, ସେ ସବୁବେଳେ ଆମ ପାଖରେ ଥାଆନ୍ତି। ସେଥିପାଇଁ ଆମେ ତାଙ୍କୁ ବିଜୁ ଜନତା ତରଫରୁ ଶଙ୍ଖ ଚିହ୍ନ ଇଏରେ ଆମେ ତାଙ୍କୁ ପାର୍ଟି ଉପରେ ମାନେ କାଉନସିଲର ହିସାବରେ ଦେଖିବା ପାଇଁ ଚାହୁଁଛେ। ଜଣେ ଲୋକ ପଦ ନ ପାଇକି ଯଦି ସେ ଏତେ କିଛି କରୁଛି, ତାହେଲେ ତାଙ୍କୁ ଯଦି ଆମେ କୌଣସି ଜାଗାରେ ପଦ ଦେଇଦେବା, ତାଙ୍କୁ ଯଦି ଆମେ ବିଜୁ ଜନତା ତରଫରୁ କୌଣସି ଗୋଟେ ପଦ ଦେଇକି ତାଙ୍କୁ ବାଛିବା, ରାୟପୁର ଗ୍ରାମର ସମସ୍ତ ଭୋଟର ଭାଇ ଭଉଣୀମାନେ ଯଦି ବାଛିଦେବେ ତାଙ୍କୁ, ସେତେବେଳେ ଆଗକୁ ଆହୁରି ବହୁତ କିଛି କରିବେ ବୋଲି ଆମର ଆଶା ଅଛି।
ରମେଶ ଚନ୍ଦ୍ର ସିଂ ଯିଏକି ଆମେ ତାଙ୍କୁ ଡାକୁଛୁ ଖୁସିରେ ଭଲ ପାଇବାରେ ଟାଙ୍ଗୁରୁ ଭାଇ, ସେ ହେଉଛନ୍ତି ଆମ 4 ନମ୍ବର ୱାର୍ଡ଼ର ସଭାପତି ହିସାବରେ ତାଙ୍କୁ ଆମର ଯିଏ MLA ଅଛନ୍ତି ପରଶୁରାମ ଧଡ଼ା, ତାଙ୍କୁ ଚୟନ କରିଥିଲେ ଆମର 4 ନମ୍ବର ୱାର୍ଡ଼ର ସଭାପତି ହିସାବରେ। ସୋ ସେ କୌଣସି ଉପାଧିରେ ନଥାଇକି ଯେତିକ କାମ କରିଛନ୍ତି ଆମ ଗ୍ରାମ ପାଇଁ, ତ ଜଣେ ଉପାଧିରେ ରହିକି ବି ସେତିକି କାମ ସେ କରିପାରନ୍ତି ନାହିଁ। ତ ଆମର ରାସ୍ତାରେ ଆଲୁଅ କତୁରୁ, କୌଣସି ସମସ୍ୟା କତୁରୁ, କେଉଁଠି ପିଲା ଜନ୍ମ ହେବା କତୁରୁ ମରିବା ପର୍ଯ୍ୟନ୍ତ ବି କୌଣସି ସବୁକିଛି କାମରେ ସେ ଆଗଭର ହେଇ ରାତି ହଉ ଦିନ ହଉ ଏକାନ୍ତର ଚିରନ୍ତନ ପରିଶ୍ରମ କରି ସେ କାମ କରନ୍ତି। ସେ କୌଣସି କାମକୁ ମନା କରନ୍ତି ନାହିଁ କି ନା ମୁଁ କରିପାରିବି ନାହିଁ। ଯଥେଷ୍ଟ ପରିମାଣରେ ତାଙ୍କ ଯେତିକ ସାହାଯ୍ୟ ସେ କରନ୍ତି। ଗରିବ ଲୋକମାନ ହଉ କି ଆମର ଯେଉଁ ଆଦିବାସୀ ସାହି ଅଛି, ତାଙ୍କ ପାଖରେ ସବୁବେଳେ ସକାଳଠୁ ରାତି ଯାଏଁ ଯେତେ ବଡ଼ ସମସ୍ୟା ହେଲେ ବି ସେ ତାର ସମାଧାନ କରନ୍ତି। ଆଉ ତାଙ୍କୁ ଯେତେବେଳେ ଆମକୁ ଗୋଟେ ଆସିଛି କି ଆମେ ତାଙ୍କୁ କିଛି ଗୋଟେ ମାଧ୍ୟମ ଦେଇ ଆମେ ତାଙ୍କୁ ପ୍ରୟାସ କରି, ଆମମାନଙ୍କର ଯଦି ପ୍ରୟାସ ରହିବ, ଆମେ ତାଙ୍କୁ ଗୋଟେ ଭଲ ଉପାଧିରେ ଆମେ ତାଙ୍କୁ ଯଦି ଚିର କରିକି ଛାଡ଼ିବୁ, ତ ଆମେ ଭାବୁଛୁ କି ଯେ ସେ କୌଣସି ଉପାଧିରେ ନଥାଇକି ଯେତିକି କାମ କରିଛନ୍ତି, ତ ସେ ଉପାଧିରେ ଆସିଲା ପରେ, କିଛି ଗୋଟେ ଉପାଧିରେ ଆସିଲା ପରେ ସେ ଆମେ ମାନେ ଏତେ ଖୁସିରେ କହିବୁ କି ହଁ, ସେ ନିଶ୍ଚୟ କରିବେ।